ଏକର ଏକର କ୍ଷେତରେ ଲାଗିଛି ସୁନୁସୁନିଆ ଶାଗ। ଯିଏ ଦେଖୁଛି ତା ମନ ପୂରି ଯାଉଛି। ଲାଗୁଛି ସତେ ଯେମିତି ଜମି ଉପରେ ସବୁଜ ଗାଲିଚା ବିଛେଇ ହୋଇଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତର, ଯେଉଁଠାରେ ଚାଷୀ ପ୍ରଥମେ ଧାନ ଚାଷ କରି ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ଧାନ ଚାଷ ଭଲ ନ ହେବାରୁ ସୁନୁସୁନିଆ ଶାଗ ପ୍ରତି ମନ ବଳାଇଥିଲେ। କମ୍ ସାର ପ୍ରୟୋଗ କରି ଅଧିକ ଲାଭବାନ ହେଉଛନ୍ତି ଏଠାକାର ଚାଷୀ। ଏ ଚାଷରୁ ଭଲ ଦୁଇ ପଇସା ମଧ୍ୟ ମିଳୁଛି।
ଶାଗ ତ ମୁଖ୍ୟ କଥା ହେଲା ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି, ପସନ୍ଦ କରନ୍ତି। ଯାହାଦ୍ୱାରା କି ଆମେ ଯେତେବେଳେ ଦେଖିଲୁ ଯେ ଏ ଏରିଆରେ ଆମର ଧାନ ଟୋଟାଲ ହେଉନି, ବହୁତ ଲୋକ ହଇରାଣ ହେଉଛନ୍ତି ଆଉ ନିଜେ ବି ଚଳିବା ବି କଷ୍ଟ। ସେଥିପାଇଁ ଆମେ ଚାଷୀ ବସିକି ସବୁ ଆଲୋଚନା କରିକି ପଏଣ୍ଟ ଏଗ୍ରିମେଣ୍ଟ କରିକି ଆମେ ସୁନସୁନ ଚାଷ କରିବା ପାଇଁ ଆଗ୍ରହ କଲୁ।
ଆମେ ଆଜ୍ଞା ଧାନ ଚାଷ କରିଥିଲୁ, ଧାନରେ ସବୁବେଳେ ଧୋଇ ହେଇଗଲା, ସେଥିପାଇଁ ଆମେ ବହୁତ ଲୁଜର ହେନୁ। ସେଥିପାଇଁ ଇଏ ପଏଣ୍ଟରେ ମୁଁ ଆଗେ ଚାଷ ଫାଷ୍ଟ ଆରମ୍ଭ କରିଥିଲି। ଇଏ ପଏଣ୍ଟରେ ଚାଷ ମୁଁ ଫାଷ୍ଟ ଆରମ୍ଭ କରିଥିଲି। ତାପରେ ଏ ପିଲାମାନେ ସବୁ କକା ପୁତୁରା ସବୁ ଦେଖିକି ଏମାନେ ଆଜ୍ଞା ଏଗୁଣା 10 ଏକର ଏଠି ଚାଷ କରାଯାଉଛି। ଚାକିରି କରିବା ଅପେକ୍ଷା ଆମେ ଆମ ନିଜ ଜମିରେ ଚାଷ କରିକି ବହୁତ ଆନନ୍ଦରେ ଅଛୁ।
ବିଶେଷ କରି ଫେବୃଆରୀରୁ ଅକ୍ଟୋବର ପର୍ଯ୍ୟନ୍ତ ଶାଗ ଚାଷ କରାଯାଇଥାଏ। ଅମଳ ହେଉଥିବା ଶାଗକୁ ଜିଲ୍ଲା ସହ ରାଜ୍ୟ ବାହାରକୁ ମଧ୍ୟ ପଠାଯାଇଥାଏ, ଯେଉଁଥିରେ ବର୍ଷକୁ ଚାଷୀ ଗୁଣ୍ଠ ପ୍ରତି 50,000ରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିଥାଏ। ଯଦି ସାର ଦର ଆଉ ଟିକିଏ କମନ୍ତା, ତେବେ ଚାଷୀ ଅଧିକ ଲାଭବାନ ହୋଇପାରନ୍ତେ। ସେପଟେ କୀଟନାଶକ ଔଷଧକୁ ସବସିଡିରେ ଚାଷୀଙ୍କୁ ଯୋଗାଇ ଦିଆଯାଉଛି। ଜଳ ଉତ୍ସ ପାଇଁ ବୋରୱେଲ ବ୍ୟବସ୍ଥା ଥିବା ମଧ୍ୟ କହିଛନ୍ତି ଜିଲ୍ଲା ସହକାରୀ କୃଷି ଅଧିକାରୀ।
ସୁନସୁନିଆ ନାଟ ପକେଇ ଲୋକ ଚାଷ କରିଥିଲେ 2 4 ଜଣ, ତାଙ୍କୁ ଦେଖିକି ଆମେ ଚାଷ କରୁଛୁ। ଭଲ ହେଉଛି, ଚାଷ ହେଉଛି, ଯାହାକି ଡେଲିକା ରୋଜଗାର ବି ହେଉଛି। ସପ୍ତାହକୁ ଥରେ କଟା ହେଉଛି, ଗୁଣ୍ଠରେ 70-80 କିଲୋ ବାହାରୁଛି, ଯାହାକି 1000-1200 ଟଙ୍କା ରୋଜଗାର ବି ହେଉଛି। ଡେଲି ହେଉଛି, ଇନକମ୍ ହେଉଛି, ଏଥିରୁ ପରିବାର ଚଳୁଛି। ଲାଭଦାୟକ ଜିନିଷ ଇଏ, ଭଲ ଲାଭ ହେଉଛି। ଆଉ ସାର ଖର୍ଚ୍ଚଟା ଯଦି ଟିକେ କମ ହୁଅନ୍ତା, ତାହେଲେ ଆମେ ଆଉ ଟିକେ ଉନ୍ନତ ଲାଭ କରନ୍ତୁ।
ଫେବୃଆରୀ ମାସରୁ ଆରମ୍ଭ ହୁଏ, ଅକ୍ଟୋବର ମାସ ପର୍ଯ୍ୟନ୍ତ ଚାଲିଥାଏ। ତାପରେ ଅକ୍ଟୋବର ମାସ ଥଣ୍ଡା ଶୀତ ପଡ଼ିଗଲା ପରେ ଇଏ ବନ୍ଦ ହେଇଯାଏ। ଡଙ୍କ ସବୁ ଏଇ ଯେଉଁ ଆର ମଞ୍ଜି ନାହିଁ, ଏଇ ଯେଉଁ ଚାରା ସବୁ ସଂଗ୍ରହ କରନ୍ତି ଯାଇକି କେଉଁଠୁ ଗଡ଼ିଆ ପୋଖରୀରୁ ସବୁ ଚାରା ସଂଗ୍ରହ କରି ତାକୁ ଆଣିକି ପକାନ୍ତି। ପକାଇଲା ପରେ ତାପରେ ଯେମିତି ବେଉଷଣ କରିବା କଥା କରନ୍ତି। ଆଉ କାଟିବାଟା ପ୍ରତି ସପ୍ତାହରେ ଥରେ କଟାଯାଏ।
ଆଉ ଚାଷୀମାନେ ଧାନ ଚାଷ ଛାଡ଼ିକି ମଧ୍ୟ କିଛି ଯେଉଁ ଖାଲୁଆ ଅଞ୍ଚଳରେ ପାଣିର ଯେଉଁଠି ସୁବିଧା ଅଛି ସୁନସୁନିଆ ଶାଗ କରୁଛନ୍ତି, ସେଠି ବହୁତ ମାନେ ସେ ବେନିଫିଟେଡ଼ ହେଉଛନ୍ତି। ଆମେ ସରକାର ତରଫରୁ ତାଙ୍କୁ ଯେଉଁ ବିଭିନ୍ନ ଶାଗର ରଖିବା ପାଇଁ କୀଟନାଶକ ମଧ୍ୟ ସବସିଡ଼ିରେ ଯୋଗାଇ ଦେଉଛୁ। ଆଉ ସେମାନଙ୍କୁ ମଧ୍ୟ ଆମେ କହୁଛୁ, ଯଦି ଆପଣଙ୍କର ଜଳ ଉତ୍ସ ପାଇଁ କିଛି ଦରକାର, ବୋରୱେଲ୍ ଆମର ଅଛି, ଯେହେତୁ ଗଭର୍ଣ୍ଣମେଣ୍ଟର ସବସିଡ଼ି 75% ସବସିଡ଼ି ଅଛି, ତାକୁ ଆପଣ ନେଇପାରିବେ।
ଚାଷୀମାନେ ପାରମ୍ପରିକ ଚାଷ ପରିବର୍ତ୍ତେ ଏଭଳି ନୂଆ ନୂଆ ଚାଷ କଲେ ଭଲ ଦୁଇ ପଇସା ରୋଜଗାର କରିବା ସହ ଆର୍ଥିକ ଦିଗରେ ବେଶ୍ ସ୍ୱାବଲମ୍ବୀ ହୋଇପାରନ୍ତେ, ଏଥିରେ ସନ୍ଦେହ ନାହିଁ। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ଇଟିଭି ଭାରତ।